ଚେଙ୍ଗ ବେଙ୍ଗ, ଏ ଦି ଜଣ ହେଲେ ଚେଙ୍ଗ ବେଙ୍ଗ, ମାନେ ଲିଟିର ବେଷ୍ଟ ସାନ ଭଉଣୀ। ବେଷ୍ଟ ନା ଲୋ, ଆଉ କିଛି?
ସନୁ କହୁଛି, ବାପା, ମୁଁ ତ ବଡ଼ ହେଇଗଲିଣି, ତମେ ଟିକେ ଛୁଆ ଅଛ, ଖାଇଦିଅ ଚକୋଲେଟଟା।
ସେଇଥିପାଇଁ ତ କହୁଛି ବୁଢା ବାପା।
ହଁ।
ଚୁଟିଟା ପାଚି ଯାଇଛି।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ତ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କାଲି ଗଲା ଲିଟିର ଜନ୍ମଦିନ, ଆଉ ଲିଟିର ଜନ୍ମଦିନ ସେଲିବ୍ରେସନ୍ ଏମିତି ହେଲା, ଏମିତି ହେଲା, ଏତେ ବେଲୁନ୍, ଏତେ ଲୋକ, ଏତେ କେକ୍ ଆସିଥିଲା, ଖାଇ ଖାଇ ବିଶ୍ୱାସ କରିବେନି ସାଙ୍ଗମାନେ, ଖାଇ ଖାଇ ୟାଙ୍କ ମାନେ ଝାଡ଼ା ହେଇଗଲା ପ୍ରବଳ। କାହାକୁ ବେଶୀ ଝାଡ଼ା ହୁଏ ଜାଣିଛ ନା? ତାଙ୍କ ସାନ ଭଉଣୀ ଦୁଇଟାକୁ। ତ ସେଥିପାଇଁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛୁ ଏଇମାନଙ୍କ ପାଖରୁ। ନେଙ୍ଗିଡ଼ି ପେଙ୍ଗିଡ଼ି ନା କିସ ହେଲା, ତମ ନାଁ କହୁନ ଏଠି।
ଚେଙ୍ଗ ବେଙ୍ଗ।
ଚେଙ୍ଗ ବେଙ୍ଗ, ଏ ଦି ଜଣ ହେଲେ ଚେଙ୍ଗ ବେଙ୍ଗ, ମାନେ ଲିଟିର ବେଷ୍ଟ ସାନ ଭଉଣୀ। ବେଷ୍ଟ ନା ଲୋ, ଆଉ କିସ ନା ପଚା ପାଳ କହୁନୁ ଯେ। ତ ଦେଖନ୍ତୁ, ଏମାନେ ସକାଳୁ ସକାଳୁ କେଉଁଭଳି ଭାବରେ ମୁଣ୍ଡରେ ଲଗାଉଛନ୍ତି ଆଲୋଭେରା, କାହିଁକି ନା ତାଙ୍କ ମାନେ କେଶ ଗହଳିଆ ହବ, ବ୍ଲାକ୍ କଲର୍ ହେଇଯିବ ନା ମେରୁନ୍ ହବ?
ବାଲାକ।
ବାଲାକ କିସଲ। ତ ଯେହେତୁ ଆଗକୁ ଆସୁଛି ଦୁର୍ଗା ପୂଜା, ସେଥିପାଇଁ ଏମାନେ ମୁଣ୍ଡରେ ପୁରା ଯତ୍ନ ନେଉଛନ୍ତି, କେଶ ମାରୁଛନ୍ତି, ନିମ ପତ୍ର ମାରୁଛନ୍ତି, ଆଉ କିସ ମାରୁଛ? ପାଉଁଶ ବୋଳି ଦଉନାହାନ୍ତି ନା?
ପାଉଁଶ ଦାନ୍ତରେ ଭଳିଆ, ଦାନ୍ତ ସଫା ପାଇଁ।
ତ ଯାହା ବି ଆଜି ସକାଳୁ ସକାଳୁଟା ମାନେ ଡୁଡୁ ଜ୍ୟୋତି ପାଖରୁ ଷ୍ଟାର୍ଟ ହେଉଛୁ। ଆକ୍ଚୁଆଲି ସେମାନେ ଏମିତି ମେକଅପ୍ ହେବାର ମାନେ ବହୁତ ଶୀଘ୍ର ବାହାଘର ହେଇଯିବ। ସତ ନା? ସତ ନା? ଆଉ ହବନି? ଆକ୍ଚୁଆଲି ବୟସ ହେଇନାହିଁ ସେଥିପାଇଁ। ତ ଲିଟର ସରିଲା ପରେ ତମର ଲାଇନ୍ ଲାଇନ୍ ବାଇ ଲାଇନ୍ ନା, ଲେଲା ସରିଲା, ତାପରେ ଲିଟି, ତାପରେ ଜ୍ୟୋତି, ତାପରେ ଡୁଡୁ, ତାପରେ ଲିସି, ତାପରେ ଆମ ଚୁନୁ।
ଚୁନୁ ଫାଷ୍ଟ ତାର ବାଲ୍ୟ ବିବାହ କରିବା।
ହଁ, ଆମ ଚୁନୁର ବାଲ୍ୟ ବିବାହ ହବ। ତ ସକାଳୁ ଏଇଠି ମୁଁ ମାନେ ଜ୍ୟୋତି ଡୁଡୁ ପାଖରୁ ଷ୍ଟାର୍ଟ ହେଇଗଲା ଭିଡ଼ିଓ, ଏଣ୍ଡ ହବ ଯାଇକି। ମାନେ ସକାଳୁ ଆମେ ବାହାରି ପଡ଼ିଲେଣି ଏଇଥିପାଇଁ କି ଯେ ପଳେଇ ଯିବା, ସନୁର ସ୍କୁଲ ଅଛି। ଆଉ ସେଥିପାଇଁ ସକାଳୁ ଆମେ ପୁରା ରେଡ଼ି ହେଇକି ବାହାରିଲାଣି, ମାନେ ବାହାରିଲେଣି, ମାନେ ମୁଁ ବାହାରି ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ଆମ ସାର୍ ଏକା ସବୁ ଶୋଇଛନ୍ତି। ଉଠ ଉଠ ଶୀଘ୍ର ଚାଲ, ଲେଟ୍ ହେଇଗଲାଣି। ଲିଟି ଜନ୍ମଦିନ କେକ୍ ଏମିତି କାଟିଲା ବୋଲିଟି ପୁରା ମାନେ ଥକାର ପୁରା ରେଷ୍ଟ ନେଇଯାଇଛି। ଉଠ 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 ଉଠ, ଯିବା, ଉଠ। ମା ତ ବାପା ଶୋଇଗଲେ। ସନୁ ସ୍କୁଲ ଯିବ ଯେ। ଆଁ, ଉଠୁନା। ଏ ସନୁ ବାବା, ଏଇ ପାଗଳ। ଦେଖନ୍ତୁ, ମାନେ ଏତେ ଜୋର ଗରମ କରୁଥିଲା, ବିଶ୍ୱାସ କରିବେନି ସାଙ୍ଗମାନେ, ତ ଶୋଇ ହେଲାନି ରାତି ସାରା। ସେଥିପାଇଁ ସନୁ ସକାଳୁ ସକାଳୁ ଥଣ୍ଡା ଲାଗି ଶୋଇଯାଇଛି। ତ ଚାଲନ୍ତୁ ଦେଖିବା ଆଉ ଘରେ ସମସ୍ତେ କ'ଣ କରୁଛନ୍ତି, ତାପରେ ବିଦାୟ ନେଇକି ପଳେଇ ଯିବା ଆମ ରୁମ୍କୁ। ଏଠି ଜନ୍ମଦିନ ପାଇଁ ଯେଉଁ କେକ୍ ଆସିଥିଲା, କେକ୍ ଏତେ ପର୍ଯ୍ୟନ୍ତ ବଳିକି ଆହୁରି ରହିଛି, ଏତିକି ବଳିକି ରହିଛି। ମାନେ ରାତିରେ ବାପା ଖାଇନଥିଲେ ତ, ଆଉ ମୁଁ ବି ଖାଇନି, ତାପରେ ତା ବାପା ବି ଖାଆନ୍ତିନି, ତ ଏତିକି ରହିଛି। ମୁନି ମାନେ ଚୁନୁ ଉଠିନେ ଟିକେ ସକାଳୁ ସକାଳୁ ଛୁଆମାନଙ୍କୁ ଖାଇତେ ଟିକେ ଭଲ ଲାଗେ, ସେଥିପାଇଁ ବଳିଛି। ଆଉ ସନୁ ଉଠି ସାରିଲାଣି, ଯେହେତୁ ତାର ଏକ୍ଜାମ୍ ଆଗକୁ ଆସୁଛୁ, ମାନେ 6 ମାସିକ ପରୀକ୍ଷା ଯେଟା କୁହାଯାଏ, ଯେଟା ଆମେ ଟେଷ୍ଟ। ତ ଦେଖନ୍ତୁ, ଏଇ ମୁଣ୍ଡର ଆଲବିରା ମାରିକି ଏବେ ଗାଧୋଇବା ପାଇଁ, ମାନେ ଏବେ ସ୍ନାନ କରିବା ପାଇଁ ଆସିଛନ୍ତି ପୋଖରୀକୁ। ହଁ, ଗାଡ଼ିଆକୁ, ଆମ ଗାଡ଼ି, ଆମ ଗାଁ ଗାଡ଼ିଆକୁ। ବେ ବ୍ରସ୍ କରିକି ଆ ଶୀଘ୍ର ସନୁ, ତୁ ବୁଝିପାରୁନା, ଲେଟ୍ ହେଲାଣି। ମୁହଁଟା ଦାନ୍ତଟା ଘଷ, ଫିଙ୍ଗ ତାକୁ। ଆମ ସୋନୁ ଏଇନା ବାହାରି ପଡ଼ିବ ସ୍କୁଲ ଶୀଘ୍ର ଶୀଘ୍ର। ଆମ ଛୁଆ ବହୁତ ଏକ୍ସପର୍ଟ ଅଛି। ବାବା, ଘଷି ଦିଅ। ଆରେ, ଏତେ ସ୍ପିଡ଼ରେ ଘଷିବ ଦାନ୍ତ, ଦାନ୍ତ ଦିଟା ବାହାରିକି ତାକୁ ତଳେ ରହିଯିବ। ହଁ, ଦେଖ ଯଦି ଆମର ଏଇ ନୂଆ ବ୍ରସଟା ଆସିଛି, ତୋର ଅଛି ଆଗରୁ ଏଇ ନା, ଆଗରୁ ନା ଏଇ ଆମେ ଏଇଟା ଏବେ କିଛି କହୁଛେ ବ୍ରସ୍, ଆଗରୁ ବୁରୁସ।
ଆଗରୁ ବୁରା।
ଏବେ ଯୁଗ ଏମିତି ହେଇଗଲା, ବ୍ରସ୍। ଆଗରୁ କହୁଥିଲେ ନଖ ପାଲିସ, ଏବେ ନେଲ୍ ପଲିସ। ମାନେ କେତେ ଷ୍ଟାଇଲ୍ ସବୁ, ଯୁଗ କେମିତି ହେଉଛି ଦେଖ, ଭାଷା ବି ସେମିତି ଷ୍ଟାଇଲ୍ ଷ୍ଟାଇଲ୍ ହେଇଯାଉଛି। ଶୀଘ୍ର। ବିଶେଷ କରିକି ଗୋଟେ କଥା ହେଲା, ପ୍ରତ୍ୟେକ ବର୍ଷ ଜନ୍ମଦିନ ହେନେ ଆମ ଲିଟିର, ପ୍ରତ୍ୟେକ ବର୍ଷ ଜନ୍ମରୁ ଆଜି 17 ବର୍ଷ ହେଇଗଲାଣି, ପ୍ରତ୍ୟେକ ବର୍ଷ ତାର ଜନ୍ମଦିନ ଭଲସେ ସେଲିବ୍ରେସନ୍ ତା ବାପା କରନ୍ତି, ଆଉ ମାନେ ସବୁ ବନ୍ଧୁବର୍ଗ, ସାଙ୍ଗସାଥି ସମସ୍ତଙ୍କୁ ଡାକନ୍ତି। କିନ୍ତୁ ଏଇ ବର୍ଷ ତାର ଏମିତି ଫିକାଟିଆ ହେଇଗଲା, ଏଇ ବର୍ଷ ମାନେ କୌଣସି ବନ୍ଧୁବର୍ଗ, ସାଙ୍ଗସାଥି କିଛି ଆସିନାହିଁ। ଖାଲି ଯାହା ତା ଟ୍ୟୁସନରେ ତା ମାନେ ଛୁଆମାନେ ସମସ୍ତେ ସେଲିବ୍ରେସନ୍ କରିଥିଲେ, କିନ୍ତୁ ଘରେ ଆମର ସେମିତି କିଛି ସେଲିବ୍ରେସନ୍ ହେଇନାହିଁ। କିନ୍ତୁ ସେଇଟା ବେଶୀ ମନ ଦୁଃଖ ହେଲା। ପ୍ରତ୍ୟେକ ବର୍ଷ ସମସ୍ତେ ଗୋଟେ ଆଶୀର୍ବାଦ ଦିଅନ୍ତି, ଏତିକି ଟିକେ ଖାଇବେ ପଛେ, କିନ୍ତୁ ଗୋଟେ ପିଲାମାନଙ୍କର ଖୁସି ଥାଏ, ଗୋଟେ ସେଲିବ୍ରେସନ୍ ହେବ, ହସ ଖୁସି ହେବ, ମଜାମସ୍ତି ହେବ, ନାଚକୁଦ ହେବ। ତ ଯାହା ବି ହଉ, ସେଇଟା ଯଦି ହେଇନାହିଁ, ତ ଭାବୁଛୁ ସେଇଟା କରିବୁ ବୋଲି। ତାପରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଠାକୁରଙ୍କ ଆଜ୍ଞା ସବୁ ତ ତାଙ୍କରି ବିନା, ତାଙ୍କ ବିନା ଅନୁମତିରେ କିଛି ହେବନି। ତ ଭାବିଛୁ ଆମେ ଯେ ତାର ସେଲିବ୍ରେସନ୍ ଟିକେ କରିବୁ ବୋଲି। ଆଉ ବେଶୀ କିଛି ନହେଲେ ନାହିଁ, ତାର କେତେଟା ସାଙ୍ଗ ସାଥୀ କି ଏମିତି ଘର ପରିବାର ଫ୍ୟାମିଲି, ଆମ ଦି ଘର ଯେମିତି ଆମେ ଆଉ ଆମର ବଡ଼ ଯା ମାନେ ସମସ୍ତେ ଅଛନ୍ତି, ତ ସେମିତି କିଛି ସେଲିବ୍ରେସନ୍ କରିବୁ ବୋଲି ଛୋଟିଆ ମୋଟିଆ ଗୋଟେ ପାର୍ଟି ରଖିଛୁ। ଯେହେତୁ ତାର ପଢ଼ାପଢ଼ି ଏବେ।
ଏବେ ମ୍ୟାଟ୍ରିକ୍ ରେଜଲ୍ଟ କେଉଁଠି ଲାଗୁନି, +2 ରେଜଲ୍ଟଟା ଟିକେ ଭଲ ରହିବା ଦରକାର। ତ ସେଥିପାଇଁ ଟିକେ ପଢ଼ାପଢ଼ିର ଧ୍ୟାନ ଦେଉଛୁ। ସେଥିପାଇଁ ସେ ନିଜେ ହିଁ ମନା କଲା ଯେ ବାପା, ଏ ସେଲିବ୍ରେସନ୍ ଫେଲିବ୍ରେସନ୍ କନେ 2 ଦିନ କି 3 ଦିନ ଟାଇମ୍ ୱେଷ୍ଟ ହେଇଯିବ, ଆଉ ମୋର ପଢ଼ା ପ୍ରତି ଏପଟ ସେପଟ ହେଇଯିବ, ଯଦି ସାର୍ ପାଟି କରିବେ। ତ ସେଥିପାଇଁ ଆମେ କରୁନଥିଲୁ। ତ ତଥାପି ଆମେ ଚେଷ୍ଟା କରିବା, ଛୁଟି ଦିନ ଦେଖିକି ଗୋଟେ ତାର ସେଲିବ୍ରେସନ୍ ଆମେ ନିଶ୍ଚିତ ଭାବରେ କରିବୁ ବୋଲି ଭାବିଛୁ। ଯେହେତୁ ପିଲାମାନଙ୍କ ଖୁସିରେ ମାଆମାନଙ୍କର ଖୁସି ଥାଏ, ଆଉ ତ ଆଉ କାମାନଙ୍କ, ସବୁ ମାଆମାନଙ୍କର ବି ଖୁସି ଥାଏ, ବାପାମାନଙ୍କର ବି ଖୁସି ଥାଏ, ମୋ ପିଲା ଏମିତି ପିନ୍ଧୁ, ମୋ ପିଲା ସେମିତି ପିନ୍ଧୁ, ସେମିତି ପଢ଼ୁ, ସେମିତି ସବୁ କିଛି। ତ ଚାଲନ୍ତୁ, ଆଉ ତ ବେଶୀ କିଛି ବକ୍ ବକ୍ କରିବାନି। ଘରେ ତ ବାପା ମା ହିଁ ରହିଛନ୍ତି। ମୁଁ ପଳେଇ ଯିବି ଏବେ। ସନୁର ବି ଏକ୍ଜାମ୍ 22 ତାରିଖଠୁ ଷ୍ଟାର୍ଟ ହେଇଯିବ। ତାପରେ ତ ଲିଟିର ବି ଏକ୍ଜାମ୍ ତା ମଝିରେ ମଝିରେ ବି ହେବ। ମାନେ କହିହେବନି, ଛୁଆମାନଙ୍କର ପଢ଼ା ଷ୍ଟାର୍ଟ ହେଇଗଲେ ମାଆମାନଙ୍କର ମୁଣ୍ଡ ପୁରା ଘୁରେଇବ। ବାପାମାନଙ୍କର କମ୍, କିନ୍ତୁ ମାଆମାନଙ୍କର ବେଶୀ, କାହିଁକିନା ପିଲାମାନଙ୍କର ପ୍ରଥମ ଗୁରୁ ମା ହେଇଥାଏ, ବାପା ଟିକେ ପରେ ହେଇଥାଏ। ତ ଚାଲନ୍ତୁ, ସକାଳେ ମୋର ବଡ଼ ଯା ମାନେ ସବୁ ଆସନ୍ତି। ରେବ ପାଇଁ ଇଏ କିସ ବେଶ ହେଇଛନ୍ତି? ପଛପଟଟା ଦେଖ ତ।
ନୂଆ ଆଣିଥିଲେ ନିଜେ ରହିବ।
ପୁରୁଣାଟା ନୂଆ ଆଣିଛ ନହେଲେ। ତ ଦେଖନ୍ତୁ, ଆମର ସବୁ ଯା ମାନେ ଆସିଗଲେଣି ସକାଳୁ ସକାଳୁ ମୋତେ ଦର୍ଶନ କରିବା ପାଇଁ। ମାନେ ଦର୍ଶନ ନୁହେଁ, ଆମର ସକାଳୁ ସବୁ ଦେବାଦେବୀ ମାନଙ୍କୁ ସକାଳୁ ଆମେ ଦର୍ଶନ କରୁ।
ପଖାଳ ମଖାଳ ଖିଆ ନାହିଁ।
ଦେବାଦେବୀ, ହଁ।
ପଖାଳ ମାଛ ହବ।
ନା, ସକାଳ 7:30ର ସ୍କୁଲ। ମୁଁ ଯାହା ଆସିନି, ଏଟା ଭାଗ୍ୟର କଥା।
ଚାଲି ଯାଇଥାନ୍ତା ଯଦି ରହିଥାନ୍ତା, ପିତା ଖାଇକି ଯାଇଥାନ୍ତା।
ହଁ, ତ ସେଟା ମୁଁ ହେଇଥିଲେ ହେଇଥାନ୍ତା। ମୋର ଏଇନା ମୋର, ହଁ, ମୁଁ ପଳେଇବି ନା। 22 ତାରିଖ ପାଖରୁ ଏକ୍ଜାମ୍। ମୋ ଶ୍ରାଦ୍ଧକୁ ଆସିପାରୁଛନ୍ତି ନାହିଁ, ମୋ ମୁଣ୍ଡ ଖରାପ। ମଙ୍ଗଳବାରିଆ ପଡ଼ିଯାଇଛି, ଆହୁରି ମୁଣ୍ଡ ଖରାପ। ନହେଲେ ଛୁଆଟାକୁ କାଲି ଟ୍ୟୁସନ୍ ସ୍କୁଲରୁ ଆଣି ତା ବାପା ଟ୍ୟୁସନ୍ ପଢ଼େଇ। ଆମ ସନୁ ନିଜେ ପୁରା ଆସିଲାନି, କହିଲା ବାପା ମୁଁ ଟ୍ୟୁସନ୍ ପଢ଼େଇ କିନ୍ତୁ କରିବି, ମୋର ଠିକ୍ ନାହିଁ, ମାନେ ମୁଁ ଭାବି ପାରୁନି।
ସନ୍ଧ୍ୟାବେଳେ ପଳେଇ
ତାର ଆର ତାର 2 ଜଣ ସାରାର ପାଠ ପଢ଼ା ନଷ୍ଟ ହଉଛି ନା ଖାଲି। ତାପରେ ଆଉ ଖାଲି କିଣା ପାଠ, ପଇସା ଦବୁ ପାଠ ପଢ଼ିବୁ, ତୁ ରହିଗଲୁ ତୋର ସରିଗଲା, ଆଉ ପାଠଟା ତୋତେ ପଚାରିବେ ପଢ଼େଇବେନି ନା ଏତେ ଛୁଆ। ଆଉ ସେଇ ତାଙ୍କରି ପାଇଁ ଏତେ କଥା, ନହେଲେ ମୁଁ ଆଉ ଯାଆନ୍ତି ନା, ରହିଯାଆନ୍ତି ଆଉ 10 ଦିନ ଯାଆନ୍ତି। ଚାଲ ବାହାରୁନ ଟାଙ୍ଗୁରୁ ମିସ୍ତ୍ରୀ। ଥାଉ।
ଆସିବ, 2 ଦିନ ରହିବନି, ପଖାଳ ମଖାଳ ଖାଇବା, ସାଙ୍ଗ ହେଇ ମାଛ ହେଇଗଲାଣି ଖାଇବା, ତୁ ପଳେଇ ପଳେଇ ହଉଛି।
କିସ କରିବା କୁହ? ଏଇ ପରା ଦିଟା ଛୁଆ ଜନ୍ମ କରିଦେନି, ଗୋଟେ ତ ଥିଲା ଥିଲା, ମୋ ଶାଶୁ କହିଲେ ଆଉ ଗୋଟେ କର, ଆଉ ହେଇଗଲା ଦିଟା ଛୁଆ, ଆଉ ଜାଳ।
ଦି ଦିଟା ହେଲାଣି, ଦି ଜଣ ହେଲାଣି, ଆମ ଦିଟା ହବ।
ନ ହବ, ଆମେ ଦୁଇ, ଆମର ଦୁଇ କରିଦେଲେ।
ତାପରେ ବଡ ମାନେ କରୁଛନ୍ତି ମାନେ ନିହାତି ହିଂସା ରହିବ ନା।
ସାନମାନେ, ହଁ, ଯଦି ବଡ଼ ଯା ମାନଙ୍କର ଦିଟା ଛୁଆ ହେଲା, ତାହେଲେ ଆମେ ସାନମାନେ ଆମେ କାହିଁ ନ କରିବା? ସେଇ ହିସାବରେ କରିଦେଇଛି। ହଁ, ଚାଲ, ହଁ, ରଖିଦିଅ, ରଖିଦିଅ।
ବାତ୍ୟା କଲା ତିନିଟା, ତୁ ଆଉ କଣ ତମେ କରିଛି ମାନେ ଆଇ କରିଛି ମାନେ।
ହଁ, ଚାରିଟା କଥା ଭଲ ହେଇଥାନ୍ତା। ଚାଲ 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 ଚାଲ, ଆଉ ନା, ଆଉ ଖାଉନି, ଚୁନ ନାଗି ରଖିଦେଇକି ପଳେଇ ଚାଲ। କିଛି ଖାଇ ନାହିଁ। ବେ ତୁ ସେଠି ବସିକି କରୁଥିଲୁ କି? ସେବେ ଖାଇନଥିଲୁ କି?
ଭଳିଆ ହେବ ନା।
ବାଇ ବାଇ ଦେବିନି, ବାଇ ବାଇ। ଚାଲ ଚାଲ, ଶୀଘ୍ର ଚାଲ।
ସେମିତି ନା ଆସିବନି ଜମା। ମୋ ଭାଇ କହିଲା ଆସିବୁ, 4-5 ଦିନ ନ ରହିବୁ, ସେମିତି ନା।
ଆସିବୁନି, ହଁ, ଠିକ କଥା। ଲିଟି, ଅଣ୍ଡା ଆଣିତେ ଚାଲିଯିବୁ। ଆଁ, ଦିଦି କହିଛନ୍ତି ଅଣ୍ଡା ନେଇକି ପଳେଇ ଆସିବୁ।
ବଡ ଛାଡୁନି ବାପା, ଯିବୁ କୁଆଡ଼େ?
ବଡ଼ ଛାଡୁନି।
ସେ ଯାଉ ସେତିକି ଭଲ ପାଉଛନ୍ତି, ଏଇ ସେତିକି ଭଲ ପାଉଛନ୍ତି ବୋଲି ଛାଡୁନାହାନ୍ତି। ସେ କହୁଛନ୍ତି ମୋ ପାଖରେ ସବୁବେଳେ ରହ, ତୁ ମୋ ପାଖରେ ବସ। ସନୁ ବ, ସନୁ ବ।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ଲିଟି ଘରେ ପହଞ୍ଚି ଯାଇଛି। ମାନେ ଗାଁରୁ ପଳେଇ ଆସିଲା, ଏଠି ଆସିକି ବସିକିନା ପାଠ ପଢ଼ୁଛୁ। ଭୂତ ଭଳିଆ ଦେଖାଯାଉଛି ଲିଟି, ପାଡ଼ି ଦେଉଛି ଆରକ। ଛି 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 ଛି। ଲିଟି ଦେଖନ୍ତୁ ଅଣ୍ଡା ଆଣିଥିଲା।
ସିଆଡକୁ ଆସିଛୁ।
ଲିଟି ଅଣ୍ଡା ଆଣିଥିଲା ଗାଁରୁ, କିଛି କରିଛି ଦେଖ ସେ।
ମାନେ କଥା କହିମି ନା?
ମାନେ 16ଟା ଅଣ୍ଡାକୁ ଗୋଟେ ଧର 16ଟା ଅଣ୍ଡାକୁ ଭାଙ୍ଗି ପକେଇଛି।
ଭଗବାନ।
ଆଉ ବର୍ତ୍ତମାନ ଦେଖନ୍ତୁ, ପାୟଲ ପୁରା ଉଠିକି ଅଣ୍ଡା ଭାଜିବା ପାଇଁ ଲାଗିଗଲାଣି, କାହିଁକିନା ଅଣ୍ଡା ଲିଟି ଘରୁ ଆଣିଥିଲା, ଭାଙ୍ଗି ଦେଇଛି।
ହେଲା, ମତେ ଅଙ୍ଗନବାଡ଼ିରୁ 16ଟା ଅଣ୍ଡା ମିଳିଥିଲା। ବାପାକୁ ମାଛ ତରକାରୀ ଭାତ ଦିଆ ସାରିଲା ପରେ ବି କହୁଛି ମତେ ଅଣ୍ଡା ଦେ, ଚକୋଲେଟ୍ ଦେ, ଏଟା ଦେ, ସେଟା ଦେ, ଚଲେଇଲେ। ମୋ 16ଟା ସାରା ଅଣ୍ଡାକୁ ଫଟେଇକି ଖାଇଦେଲେ। ଏଇ ମା
ରାସ୍ତାରେ ଦେଖ, ଅଣ୍ଡା ଆଣିତେ ଆଣିତେ ମାନେ ରାସ୍ତାରେ ସବୁ ପଟେଇ ଦେଇକି ଝୋଳ କରିକି ନେଇଛି।
ହଉ, ଏଇଟା ଦେଖ, ଏଇଟା ଦେଖ ନା। ମାନେ ଦେଖ, ଅଣ୍ଡା ଭଜାରେ ଏତେ ବଡ ପିଆଜ ପଡେ, ମାନେ ପିଆଜ ଗୋଟେ ପିଆଜ।
କାଟି ହେଲାନି, ଯେ ବାଟ କାଟିଲା ସେ ବାଟ ଦେଇଦେଲି।
ଛି, ଛି।
ଆଉ ଗୋଟେ ଦୁଃଖର କଥା ହେଲା, ଆମ ସନୁକୁ ଜ୍ୱର ହେଇଗଲା, କ'ଣ କରିବା ମୁଁ କିଛି ବୁଝିପାରୁନୁ। ଚାଲନ୍ତୁ ଦେଖିବା ସନୁ କେତେ ଶୋଇଛି ବର୍ତ୍ତମାନ। ଦେଖ, ମାନେ ଜ୍ୱର ହେଇଗଲା ଛୁଆଟା। କାଲି ଜନ୍ମଦିନ, ଲିଟି ଜନ୍ମଦିନ କିସ ଖାଇଦେଲା, ତା ଜ୍ୱର ହେଇଗଲା ପୁରା। ସ୍କୁଲରୁ ଆସି ମାନେ ଗଲାବେଳକୁ ସ୍କୁଲରୁ ଆସି କାନ୍ଦୁଛ ନା, ହଁ ନା ଲିଟି?
ହଁ, ଆଇଲା ବେଳକୁ ଧୁଙ୍କୁଛି। କିସ ହେଲା?
ମାନେ ତାକୁ କଷ୍ଟ ହେଇଛି ଭାରି ଜୋର ନା। ହଉ, ମୋ ପେଟରେ ନିଆଁ ଲାଗିଗଲାଣି, ମୁଁ ଅଣ୍ଡା ଟିକେ ଭାଜିଦେ। ଯାଇକି ଓଲଟୁଛି, ମୋତେ ତା ଉଲ୍ଟି ଆସିଲାନି। ଦେଖିଆ ଦେଖିଆ, ଏ କଞ୍ଚା କଞ୍ଚା ଟିକେ ଥାଉ। ଆହା, ଭାଙ୍ଗିଦେଲା ଲୋ, ଚଉତି ଦେଲା ତାକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ଫଣ୍ଡା ଖିଆ ସରିଗଲା। ବର୍ତ୍ତମାନ ଲିଟି ଆଣିଛି, ମାନେ ତା ସାଙ୍ଗମାନେ ତ ଗିଫ୍ଟ ଦେଇଛନ୍ତି ନା ଚକୋଲେଟ୍, ମାଗିଲା ବେଳକୁ ଦଉନି। ଦଉନୁ ଗୋଟେ?
ନା।
ଦେ।
ମତେ ଦେଇଛନ୍ତି।
ଦେ। ଏ ଲିଟି ଚକୋଲେଟ୍ ଦଉନଥିଲା। ହଁ, ନେ ନେ, ମୁଁ ଗୋଟେ ନଉଛୁ। ହଉଛି ଦେଖୁଛୁ ନା ସିଏ।
ତୁ କଲେଜ ଏକାଥରେ।
ମାନେ ଛୋଟବେଳେ ଲିଟି କଥା ମାନୁଥିଲା।
ବାପଟା ହେଇକି ଝାପ ମାରିବ ଚକୋଲେଟ ପାଇଁ। ଛୁଆମାନେ ଇଏ କରିବା କଥା, ଇଏ କି କଥା ଲୋ?
ବୁଢା ବାପା।
ବୁଢ଼ା ବାପା କହୁଛି। ବୁଢ଼ା ବାପା ଚକୋଲେଟ୍ ଖାଆନ୍ତି ନା?
ଗୋଡ଼ରେ
ମୁଁ ଟକା ବାପା।
କେତେ ଚକୋଲେଟ ଖାଇଲି, ସନୁ ନହେଲେ ଖାଇବ ତମେ ତ।
ସନୁ କହୁଛି, ବାପା, ମୁଁ ତ ବଡ଼ ହେଇଗଲିଣି, ତମେ ଟିକେ ଛୁଆ ଅଛ, ତମେ ଖାଇଦିଅ ଚକୋଲେଟଟା।
ସେଇଥିପାଇଁ ତ କହୁଛି ବୁଢା ବାପା।
ହଁ।
ଚୁଟିଟା ପାଚି ଯାଇଛି, ପୁରା ଛତୁ ଫୁଟି ଯାଇଛି।
ଛତ ଫୁଟ ଗୟା।
ଛତ ଫୁଟିଆ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି। ମାନେ ସନୁକୁ ପୁଣି ଆସିଗଲା ଜ୍ୱର। ବର୍ତ୍ତମାନ ମାନେ ରାତି 8ଟା 9ଟା ବାଜିଲାଣି। ବର୍ତ୍ତମାନ ଯିବା ଡକ୍ଟର ପାଖକୁ। ମାନେ ମାସକୁ ତାକୁ କେତେଥର ଜ୍ୱର ହେଉଛି, ମାନେ ମୁଁ କିଛି ବୁଝିପାରୁନୁ। ମାନେ ସେ କାନ୍ଦୁଛୁ, ମାନେ ସ୍କୁଲରୁ ଆସିକିନା ଆମ ସ୍କୁଲରୁ ମାନେ ମୁଣ୍ଡ ଖରାପ କରିଦେଲା ପୁରା। ଚାଲ ଚାଲ, କାନ୍ଦିନି ବାବା, ଉଠୁନ, ଚାଲ। କାନ୍ଦିନି କାନ୍ଦିନି, ଚାଲ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଡକ୍ଟର ପାଖକୁ। ଆଉ ଡକ୍ଟର ପାଖରୁ ଆସିଲେ କ'ଣ କହୁଛି ଡକ୍ଟର ଦେଖିବା। କାହିଁ ହଠାତ୍ ଜ୍ୱର ପଳେଇଲା? ଏମିତି ଜ୍ୱର ହେଇଥିଲା 8 ଦିନ ଆଗରୁ, ଏବେ ତା ଗୋଡ଼ ହାତ ଗୁଡ଼ାଇ ବିନ୍ଧୁଛି। ହେଲା, ଆସ ଆସ ଆସ, ପଳେଇ ଆ। ନା, ପଳେଇ ଆ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲେ। ମାନେ ସନୁକୁ ଡକ୍ଟର ପାଖରୁ ଦେଖେଇକି ମାନେ କ'ଣ କହିବୁ, ମାନେ ଜ୍ୱର ତ ଛାଡ଼ୁନି। ଆଉ କାଲି ସକାଳୁ ହିଁ ତାର ବ୍ଲଡ଼ ଟେଷ୍ଟ ହେବ। ଦେଖନ୍ତୁ, ନେଇକି ଆସିଲେ। ମାନେ ତା ଗୋଡ଼ ଏମିତି ବିନ୍ଧୁଛୁ, ମାନେ କାନ୍ଦି କାନ୍ଦିକା ରାସ୍ତା ସାରା ଗଲା, କାନ୍ଦି କାନ୍ଦିକା ଆଇଲା। ଜାଣିଛୁ ନା ଲିଟି? ବାନ୍ତି କରି ପକେଇଲା ଯାଇକି ସେଠି। ବାନ୍ତି ମାନେ ପୁରା ଭଳ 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 ବାନ୍ତି କରି ପକେଇଲା। ସକାଳୁ ତାକୁ ଯିମି ପୁରୀ, ମାନେ 8ଟା ବେଳକୁ ବ୍ଲଡ଼ ଟେଷ୍ଟ ହେବ, 10ଟା ବେଳକୁ ରିପୋର୍ଟ ଦେଲା ପରେ ତାର ମେଡ଼ିସିନ ଏକା ଯାହା ଆସିବ ଦେଖାଯିବ ନା। ମାନେ ମୋବାଇଲ ଫୋବାଇଲ ଦେଖିଲା ଗୋଟେ ଶାନ୍ତ ରହୁଛୁ, ନହେଲେ ଖାଲି କାନ୍ଦୁଛୁ। ହେଁ।
ଏଇଠି ଟିକେ ବସେଇଦେଲ।
ଆଉ ସନୁ ମାନେ ତା ପାଟି କିଛି ଦେଉଛନ୍ତି। ଟିକେ ମାର୍କେଟରୁ ବିରିୟାନୀ ଘିନି ଆସିଲୁ। ଭାତ ବି ହେଇସାରିଛି ଅଲରେଡ଼ି। ଚାଲନ୍ତୁ।
ଭାତ ରୁଟି ସବୁ କରିଥିଲି, ସିଏ ତ ପାଟିକି ରୁଚୁନି, ସେ କିଛି ଖାଉନି।
କିଛି ତ ଖାଉନି, ମାନେ ଖାଇବା ଛୁଆଟା ମନା କରୁଛୁ। ମାନେ ଏଇଟା ଖାଇଲେ ତ ମେଡ଼ିସିନଟା ଖାଇବ ନା। ତ ମେଡ଼ିସିନଟା ବର୍ତ୍ତମାନ ଦେଇଦେବ, ଦେଖାଯାଉ ରାତି ବେଳକୁ କ'ଣ ହେଉଛି। ଛାଡ଼ିଯିବ, ଦେଖିବା। ବ୍ଲଡ଼ଟା ଟେଷ୍ଟ କରିନେବା କ'ଣ ପାଇଁ ହେଉଛି। ମାନେ ବାରମ୍ବାର ଗୋଟେ ପିଲାର ଏମିତି ମାନେ ଇଏ ହେଲା ବେଳକୁ ମାନେ ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଯାଉଛି। ପଚା ଶିଳାରକ ପଡ଼ିଛି।
ରାଗ ନାଗୁଛି ଗୋଟେ ଛୁଆ।
ହଁ ସନୁ ବାବା, ଟିକେ ଖାଇଦେଇକି ମେଡ଼ିସିନ ଖାଇଦେ।
ଖୁଆଇବୁ, ଫେର ଘଣ୍ଟେ ପରେ ତାକୁ ମେଡ଼ିସିନ ଖୁଆଇବୁ। ଡର ହଉଛି ମତେ ତାକୁ।
ଚାମୁଚ ଦେ ଛୁଆ, ଚାମୁଚ ଦେ ଗୋଟେ। ତ ବର୍ତ୍ତମାନ ଦେଖ, ସନୁ ମାନେ ଖାଦ୍ୟ ବି ଖାଉନି। ଖାଇସାରିଲେ ଛୁଆ ତ ମେଡ଼ିସିନ ଖାଇବୁ ନା, କେମିତି ଖାଇବେ ଛୁଆ? ଖାଇସାର ହେଲା ସନୁ ବାବା। ସନୁ ବାବା, କାନ୍ଦନି।